ପୁଣି ଚାଷୀ ଆତ୍ମହତ୍ୟା ଅଭିଯୋଗ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଭାନୁପୁର ଗାଁର ଚାଷୀ ଯତୀନ୍ଦ୍ର ବିଶ୍ୱାଳ ବିଷ ପିଇ ଆତ୍ମହତ୍ୟା କରିଦେଇଥିବା କହିଛନ୍ତି ପରିବାର ଲୋକେ। ଲଗାଣ ବର୍ଷାରେ ପାଚିଲା ଧାନ ନଷ୍ଟ ହେବାରୁ ସେ ବିଷ ପିଇ ଦେଇଥିବା କହିଛନ୍ତି। ଯତୀନ୍ଦ୍ର ଭାଗ ଚାଷ ଥିଲେ। ନିଜର କମ୍ ଜମି ଥିଲେ ବି ସେ ଭାଗରେ 3 ଏକର ଧାନ ଚାଷ କରିଥିଲେ। ପାଚିଲା ଧାନ କଟା ହୋଇ ବିଲରେ ପଡ଼ିଥିଲା। ଏହି ସମୟରେ ଅଦିନା ବର୍ଷା ହେଲା। ବିଲରୁ ଘରକୁ ଧାନ ଆଣିପାରୁନଥିଲେ ଯତୀନ୍ଦ୍ର ବିଶ୍ୱାଳ। ବିଲରେ ପାଣି ଜମି ରହିଥିଲା, ସେହି ପାଣିରେ ପାଚିଲା ଧାନ ନଷ୍ଟ ହୋଇଯାଇଛି। ଏଥିରେ ହତାଶ ହୋଇ ଯତୀନ୍ଦ୍ର ବିଷ ପିଇ ଦେଇଥିବା କହିଛନ୍ତି ପରିବାର ଲୋକେ। ଆଜି ମଧ୍ୟାହ୍ନରେ ବିଲରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ଜିଲ୍ଲାପାଳ କହିଛନ୍ତି, ତହସିଲଦାର ଓ ଆର୍ଆଇ ଘଟଣାସ୍ଥଳକୁ ଯାଇ ତଦନ୍ତ କରୁଛନ୍ତି। ରିପୋର୍ଟ ଆସିବା ପରେ ସବୁ ସ୍ପଷ୍ଟ ହେବ।
7 ଗୁଣ୍ଠ ଭିତରେ ହେବ ଆଉ। ଭାଗ ଚାଷ କରନ୍ତି ଆଉ 3 ଏକର ଖଣ୍ଡେ କରିଛନ୍ତି। ତ ସକାଳ ଉଠିକି ତ ଯାଇଥିଲେ ବିଲକୁ ଆଉ ଦେଖିଲା ବେଳକୁ ଏଇଭଳିଆ ଘଟଣା ହେଇଛି।
ଶୁଣନ୍ତୁ, ବାଲିଆପାଳରେ ଆମର ସବୁଠୁ ଭଲ ଧାନ ହେଇଛି। ସେଠି ବିଶେଷ କିଛି କ୍ଷୟକ୍ଷତି ହେଇନି। ତେବେ ଏ ମୃତ୍ୟୁ କ'ଣ ପାଇଁ ହେଇଛି ଡିଟେଲ୍ ଏନକ୍ୱାରି କଲା ପରେ ଜଣାପଡ଼ିବ।
ତଥାପି ସାର୍, ପ୍ରାଥମିକ ସ୍ତରରେ କ'ଣ ଜଣାପଡ଼ୁଛି?
କେଉଁ କାରଣ ପାଇଁ ହେଇଛି ସେଇଟା ଏନକ୍ୱାରି କଲା ପରେ ହିଁ ଜଣାପଡ଼ିବ।
କିଏ କିଏ ଅଛନ୍ତି ସ୍ପଟରେ?
ଆମର ସେଠି ତହସିଲଦାର ଅଛନ୍ତି, WO ଅଛନ୍ତି, RI, ଏସବୁ ଅନ୍ୟାନ୍ୟ ଷ୍ଟାଫ୍ ଅଛନ୍ତି।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କନ୍ଧରା ଗାଁରେ ଅଦିନା ବର୍ଷାକୁ ନେଇ ଚିନ୍ତାରେ ଚାଷୀ। ଜମିରେ ଥିବା ପାଚିଲା ଧାନ ଫସଲ ପାଣିରେ ବୁଡ଼ି ନଷ୍ଟ ହୋଇଯାଇଛି। ଏପରିକି ଧାନ ସବୁ ଗଜା ହୋଇଯାଇଥିବା ଚାଷୀ ଅଭିଯୋଗ କରିଛନ୍ତି। ଏନେଇ କୃଷି ବିଭାଗକୁ ଅଭିଯୋଗ ପରେ ବି କିଛି ଲାଭ ହେଉନଥିବା କହିଛନ୍ତି ଚାଷୀ। ତେବେ ତୁରନ୍ତ ସରକାରୀ ସାହାଯ୍ୟ ଦେବାକୁ ସେମାନେ ଦାବି ବି କରିଛନ୍ତି। ସେପଟେ ମହାବୀରଡ଼ କୃଷି ଅଧିକାରୀ କହିଛନ୍ତି, ବର୍ଷା ପାଇଁ ଚାଷୀକୁ ଆଗରୁ ସତର୍କ କରାଯାଇଥିଲା। ତଥାପି ଯେଉଁ କେତେଜଣ ଚାଷୀଙ୍କ ଧାନ ନଷ୍ଟ ହୋଇଛି ସେ ନେଇ ତଦନ୍ତ କରାଯିବ।
ଚାଷ ମୁଁ ଆଜ୍ଞା 7 ଏକର ଖଣ୍ଡେ ଚାଷ କରିଥିଲି। 7 ଏକରରୁ ଆଉ ବର୍ତ୍ତମାନ ଆଉ ତ ବଡ଼ ଧାନଟା ସେ ଆଉ ଇଏକୁ ହେଇନି। ଆଉ ବର୍ତ୍ତମାନ 3 ଏକର ଧାନ ମୁଁ କାଟିଥିଲି। କାଟିଥିଲି ଏଠୁ କିଛି 1 ଏକର ଖଣ୍ଡେ ଘରକୁ ନେଇଯାଇଛି। ଖଳାରେ ବି ସେ ପଚୁଛି। ଆଉ ଏଠି ତ ଗଛ ହେଇଗଲାଣି।
ଆମର ବହୁତ କ୍ଷୟକ୍ଷତି ହେଇଗଲା। ଏପରିକି ଆମେ ଚାଷ କେମିତି ଆମେ ପରିବାର ପୋଷିବୁ, ଚାଷରୁ କେବଳ ଆମେ ପରିବାର ପୋଷୁ, କେମିତି ପୋଷିବୁ ଆମେ ସେଥିପାଇଁ ବହୁତ ମାନେ ଭୟଭୀତ ହେଇକି ରହୁଛୁ। ଆଉ କୃଷି ବାବୁଙ୍କୁ ତ କାହାକୁ ଚିହ୍ନି ନାହୁଁ, ଆଉ କାହାକୁ ଯାଇକି କ'ଣ ବା କହିବୁ।
ଧାନ କାଟି ଦେଇକି ତାଙ୍କ ଘରକୁ ନେଇଯାଇଛନ୍ତି, କିନ୍ତୁ ଯେଉଁମାନେ ସେଇ ଫିଲ୍ଡରେ ରଖିଛନ୍ତି ସେଇଟା ସେମାନଙ୍କର କିଛି କ୍ଷୟକ୍ଷତି ହେଇଛି ବୋଲି ଆମେ ଅନୁମାନ କରୁଛୁ। ତ ସେମାନେ ଆସିକି ଆମକୁ, ଆମ ଫିଲ୍ଡ ଷ୍ଟାଫ୍ ଆସିକି ରିପୋର୍ଟ ଦେଲେ ଆମେ ଉପର ଲେବୁଲକୁ ଜଣେଇବୁ।
ଆଉ ଦିନ କେଇଟା ପରେ ଧାନ କାଟି ଖଳାକୁ ନେଇଥାନ୍ତେ ଚାଷୀ, କିନ୍ତୁ ଚାଷୀଙ୍କ ସବୁ ଆଶାରେ ପାଣି ପଡ଼ିଯାଇଛି। ଅଦିନା ବର୍ଷା ଯୋଗୁଁ ଅନୁଗୁଳ ଜିଲ୍ଲାରେ ହେକ୍ଟର ହେକ୍ଟର ଧାନ ଜମି ଜଳମଗ୍ନ ହୋଇପଡ଼ିଛି। ଫଳରେ ପାଚିଲା ଧାନ ନଷ୍ଟ ହୋଇଯାଇଛି। ଏନେଇ ଚାଷୀକୂଳ ଚିନ୍ତାରେ ଥିବାବେଳେ କ୍ଷୟକ୍ଷତିର ଆକଳନ କରି ତୁରନ୍ତ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। ଏନେଇ ଅନୁଗୁଳ ଉପଜିଲ୍ଲାପାଳ କହିଛନ୍ତି ଯେ ରିପୋର୍ଟ ମିଳିବା ପରେ ପଦକ୍ଷେପ ନିଆଯିବ।
ଆଜ୍ଞା, ଧାନ ତ ଅଦିନିଆ ବର୍ଷା ଯେଉଁ ଆସିଲା, ଆମର ତ ଧାନ ଅଧା ପଚା ହେଇଛି। ଆମେ ଆଉ ଧାନ ଉପରେ ପାଣି ତ ମାଡ଼ି ଚାଲିଛି। ଏ ଧାନ ତ ପୁରା ଗଜା ସମ୍ପୂର୍ଣ୍ଣ ହେଇଯିବ। ଯାହା ଗଜା ହେବ ପରିବର୍ତ୍ତେ ତାପରେ ଧାନ ଆମର ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ, ପୁରା କ୍ଷୟକ୍ଷତି। ମାନେ ଧାନ ଯଦି ପାଚି ସାରିଲେ ସମ୍ପୂର୍ଣ୍ଣ ମାନେ ଏ ଧାନ ଉଠିଯିବାର ସମ୍ଭାବନା ଅଛି।
ଜମି ଏମିତି ପାଣି ନାହିଁ ବୋଲି ଧାନ ବି ମରୁଡ଼ିର କ୍ଷୟକ୍ଷତି ବହୁତ କିଛି ହେଇଛି। ତାପରେ ରୋଗ ପୋକ ଲାଗିଥିଲେ। ଏବେ ବି ଧାନ ଅଦିନିଆ ବର୍ଷା ହେବାରୁ ପାଣି ବଢ଼ୁଛି କିଆରେ। ଦେଖୁଛନ୍ତି ତ ଧାନ ମାନେ ସବୁ ଗଜା ବି ହେଇଗଲାଣି। ଧାନ 3 ଭାଗ ପାଚିଗଲାଣି। ହାତ ଉଧାରି କରିକିନି ସବୁ ଚାଷ କରାହେଇଛି। କେମିତି କ'ଣ ଲୋକ ବଞ୍ଚିବେ, ଭାରି ଟେନସନ୍ରେ ଅଛନ୍ତି।
ପ୍ରଥମେ ଯେଉଁଗୁଡ଼ିକ କ୍ରପ୍ ଲସ୍ ହେଇଥିଲା, ସ୍ୱଳ୍ପ ବୃଷ୍ଟି ଜନିତ ମରୁଡ଼ି ପରିସ୍ଥିତି ସୃଷ୍ଟି ହେଇଥିଲା, ସେ ବାବଦରେ ଇନପୁଟ୍ ସବସିଡ଼ି ସାଙ୍କସନ୍ ହେଇଯାଇଛି, ତହସିଲ ମାନଙ୍କରେ ବଣ୍ଟା ଆରମ୍ଭ ହେଲାଣି। ଆଉ ଆମର ଫିଲ୍ଡ ଲେବୁଲରେ ଯେଉଁମାନେ ଅଛନ୍ତି, VAW ଅଛନ୍ତି, RI ଅଛନ୍ତି, ସେମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେମାନେ କ୍ଷୟକ୍ଷତି କ'ଣ ହେଇଛି ତା'ର ଅନୁସନ୍ଧାନ କରିକି ଜଣାଇଲା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଓଟିଭିର ପ୍ରଭାବ। ବୌଦ୍ଧ ଜିଲ୍ଲା କଣ୍ଟମାଳ ବ୍ଲକ ଗୁଡେଲିପଦର ଗାଁରେ କିଡନୀ ରୋଗ ବ୍ୟାପୁଥିବା ଖବର ଗତକାଲି ପ୍ରସାରିତ ହେବା ପରେ ଆଜି ଗାଁକୁ ଯାଇଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଡାକ୍ତରୀ ଟିମ୍। ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ମାଗଣାରେ ଚିକିତ୍ସା ସୁବିଧା ଦେବା ସହିତ ଆର୍ଥିକ ସହାୟତା ପାଇଁ ଘୋଷଣା କରିଛନ୍ତି ଏଡିଏମ୍ଓ। ତା ସହିତ ଗାଁରୁ ପାଣି ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଛି। ଗଲା 6 ମାସ ହେଲା ଗୁଡବେଲିପଦର ଗାଁରେ କିଡନୀ ରୋଗରେ ପ୍ରାୟ 14 ଜଣ ଆକ୍ରାନ୍ତ ହେବା ପରେ ଗାଁ ଲୋକେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ଏନେଇ ଓଟିଭିରେ ଗତକାଲି ଖବର ପ୍ରସାରିତ ହୋଇଥିଲା। ତେବେ ବ୍ରହ୍ମପୁର ବଡ଼ ଡାକ୍ତରଖାନାର ଆଉ ଏକ ସ୍ୱତନ୍ତ୍ର ଦଳ ଗାଁକୁ ଆସି ପରିସ୍ଥିତି ନିରୀକ୍ଷଣ କରିବେ ବୋଲି ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି।
ଔଷଧ ପତ୍ର ଆମକୁ ଟିକେ ମାଗଣା ମିଳତା ବୋଲେ ଆମେ ଟିକେ ସାହାଯ୍ୟ ପାଇଲେ ଟିକେ ଭଲ ହେତା ଆଜ୍ଞା। ଟିକେ ଶୋଇକରି ସେ ଛାତି ମୁଣ୍ଡ ଏଇଟା ମାନେ ଗୁଡ଼ାକ ସବୁ ଯନ୍ତ୍ର ତାର ପକେଇ ଦେଖିଲେ ଯେ ତୁମକୁ ଟିକେ ବହୁତ ଯିବାକେ ତୁମେ ଯାଇତ ବୋଲେ ହେତା ବୋଇଲେ।
ଗାଁକେ ତାର ଫଟୋ ନେଇଛନ୍। ଯେତିକି ଆମ ଗାଁରେ କିଡ଼ନୀ ରୋଗ ଅଛନ୍, ମିନିମମ୍ 14 ଲୋକ ଅଛନ୍ତି।
ଭବିଷ୍ୟତରେ ବହୁତ ଲୋକ ହେବାର ଆଶା ବି ବହୁତ ଅଛେ, ଯେହେତୁ ଗାଁର ପାଣି ଦୂଷିତ ରହୁଛେ, ଯାହାଫଳରେ କିଡ଼ନୀ ରୋଗ ସମସ୍ତେ ଫେଲ୍ ହେଉଛନ୍।
3 ଘଣ୍ଟା ପାଖାପାଖି ଗାଁରେ ବୁଲିଲେଣି ଏବଂ ଯେତେ ସବୁ କମ୍ପ୍ଲେନ୍ ଥିଲା ଯାହାଙ୍କ ଘର ଘର ବୁଲି ଆମେ ସବୁ ଦେଖିଲୁଣି ଏବଂ ଏକଥା ପ୍ରକୃତ ସତ୍ୟ। ଏବଂ ବହୁତ ଜାଗାରେ ମୁଁ ଦେଖିଲି ଯେ ୟୁରିଆ କ୍ରିଏଟିନ୍ ତାଙ୍କର ଅଧିକା ଅଛି। ଯେହେତୁ କିଡ଼ନୀ ଡିଜିଜ୍ ଗୋଟେ କ୍ରନିକ୍ ଡିଜିଜ୍, ଏଟାର ଟ୍ରିଟମେଣ୍ଟ ସଦାବେଳେ କରିବାକୁ ପଡ଼ିବ। ଏଇଟା ଅଳ୍ପ କେତେ ଦିନ ଖାଇକି ଔଷଧ ଭଲ ହେଇଯିବ ନାହିଁ। ଏବଂ ମେଡ଼ିସିନ ଆମର ବି ଅଛି, ଆମେ ଦେବୁ। ଯାହା ଯଦି କିଣିବା ପାଇଁ ଦରକାର ସେ ପଇସାରେ ଖର୍ଚ୍ଚ କରିକି କିଣିବେନି, ଆମର ଯେଉଁ ଫଣ୍ଡ ଅଛି ଆମେ ସେଥିରୁ ବି ଦେବୁ। କଲେକ୍ଟରଙ୍କ ସାଙ୍ଗେ କଥାବାର୍ତ୍ତା ହେଇକି ବି ଆମେ ତାଙ୍କୁ ଆର୍ଥିକ ସାହାଯ୍ୟ ବି ଦେଇପାରିବୁ।
ରାୟଗଡ଼ା ଜିଲ୍ଲାରେ ଶିକ୍ଷକ ଛାତ୍ରୀକୁ ନେଇ ଫେରାର ହେବା ଘଟଣା। ଏନେଇ ଛାତ୍ରୀଙ୍କ ପରିବାରରୁ ଏତଲା ଦିଆଯିବା ପରେ ପୋଲିସ ସମ୍ପୃକ୍ତ ଶିକ୍ଷକଙ୍କୁ ଠାବ କରିବା ପରେ ତଦନ୍ତ ଆରମ୍ଭ କରିଛି। ଜିଲ୍ଲାର ମାଟିକଡ଼ା ଉଚ୍ଚ ବିଦ୍ୟାଳୟ କୁଇଭାଷା ଶିକ୍ଷା ସେବକ ନିରଞ୍ଜନ କାଡ୍ରାଙ୍କ ସେହି ବିଦ୍ୟାଳୟର ଜଣେ ଦଶମ ଶ୍ରେଣୀ ଛାତ୍ରୀକୁ ଗତ ମାସ 19 ତାରିଖ ଦିନ ବିଦ୍ୟାଳୟରୁ ନେଇଯିବା ପରେ କିଛି ଦିନ ପରେ ପୁଣି ମାଟିକଡ଼ାସ୍ଥିତ ନିଜ ଗାଁକୁ ଆଣିଥିଲେ। ତେବେ ଅଭିଯୁକ୍ତ ନିରଞ୍ଜନ ଛାତ୍ରୀଙ୍କୁ ନିଜ ଘରେ ରଖି ନିର୍ଯାତନା ଦେଉଥିବା ଛାତ୍ରୀଙ୍କ ପରିବାର ତରଫରୁ ଅଭିଯୋଗ ହୋଇଛି। ଏନେଇ ଟାଉନ ଥାନା ପୋଲିସ ଏକ ଅପହରଣ ମାମଲା ରୁଜୁ ହେବା ସହ ଶିକ୍ଷକଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି।
ତାଙ୍କ ସେଇ ସ୍କୁଲରେ ଜଣେ ଟିଚର ଯିଏକି କୁଇ ଭାଷାରେ ପାଠ ପଢ଼ାନ୍ତି, ସେ ଟିଚର ତାଙ୍କୁ ଅପହରଣ କରି ନେଇଯିବେ ବୋଲି ତାଙ୍କୁ ସେ ରିପୋର୍ଟ ଦେଇଥିଲେ। ଏ ରିପୋର୍ଟ ଅନୁସାରେ ଆମେ ଗୋଟେ କେସ୍ ରୁଜୁ କରିଛୁ। କେସ୍ ଅନୁସାରେ ତାକୁ ଯାଇକି ତାଙ୍କ ଗାଁରୁ ସେ ପୁଅ ଝିଅକୁ ଆମେ ଆଣିଛୁ, ଆଣି ତାକୁ ପଚରା ଉଚରା ଚାଲିଛି। ୟା ପରେ ଦେଖିବୁ ଝିଅର ବି ବୟସ ସେମାନେ କହୁଥିଲେ 18, କିନ୍ତୁ ତାକୁ ଆମେ ଭେରିଫାଏ କରୁଛୁ ସ୍କୁଲ ସାର୍ଟିଫିକେଟ୍ କ'ଣ ଅଛି, ତାର ବୟସକୁ ଦେଖିକିରି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ପୋଲିସ ପ୍ରତି ଲୋକଙ୍କ ମନରେ ଥିବା ଭୟ ଓ ଭୁଲ ଧାରଣା ଦୂର କରିବା ଏବଂ ପୋଲିସ ଜନତା ସମ୍ପର୍କକୁ ମଜବୁତ କରିବାକୁ ଅଭିନବ ଉଦ୍ୟମ। ସମ୍ବଲପୁର ଜିଲ୍ଲା ମା ଉପଦ୍ରୁତ ମାନେଶ୍ୱର ବ୍ଲକ ରଙ୍ଗିଆଟ୍ରିକା ଗାଁରେ ପୋଲିସ ପ୍ରଶାସନ ତରଫରୁ ଆୟୋଜିତ ହୋଇଛି ଜନସମ୍ପର୍କ ଶିବିର। ଗାଁରେ ଯେତେବେଳେ ଜିଲ୍ଲାପାଳ, ଏସ୍ପି ଏବଂ ଅନ୍ୟ ଅଧିକାରୀ ପହଞ୍ଚିଥିଲେ, କଳସ ରଖି ନାଚି ଗାଇ ସ୍ୱାଗତ କରିଥିଲେ। ଲୋକଙ୍କ ଅଭାବ ଅସୁବିଧା ଶୁଣିଥିଲା ପ୍ରଶାସନ। ପିଲାଙ୍କୁ ବହି ଖାତା, ବୃଦ୍ଧ ବୃଦ୍ଧାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହିତ ସେମାନଙ୍କୁ ଦିଆଯାଇଥିଲା ସୌର ଲଣ୍ଠନ। ବାସହୀନ ହିତାଧିକାରୀଙ୍କୁ ସରକାରୀ ଯୋଜନାରେ ବାସଗୃହ ପାଇଁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା।
ଭୁବନେଶ୍ୱର ଖାରବେଳ ନଗର ଅଞ୍ଚଳର ଏକ ସ୍ପା ସେଣ୍ଟରରୁ 3 ବିଦେଶିନୀ ଧରାପଡ଼ିବା ଘଟଣାରେ ଥାଇଲାଣ୍ଡ ଦୂତାବାସକୁ କମିଶନରେଟ୍ ପୋଲିସର ଇମେଲ୍। କମିଶନରେଟ୍ ପୋଲିସ ପକ୍ଷରୁ ଉଦ୍ଧାର ବିଦେଶିନୀଙ୍କ ବିସ୍ତୃତ ତଥ୍ୟ ପ୍ରଦାନ କରାଯାଇଛି। ଏହାସହ ଥାଇଲାଣ୍ଡ ଦୂତାବାସର ପ୍ରତିକ୍ରିୟା ମିଳିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। ଏଥିପାଇଁ ବିଦେଶିନୀଙ୍କ ଅଡୁଆ ବଢ଼ିଛି। ପାସପୋର୍ଟ ଆଇନର ଉଲ୍ଲଂଘନ ଅଭିଯୋଗରେ 3 ବିଦେଶିନୀଙ୍କ ବିରୋଧରେ ହୋଇପାରେ ମାମଲା। ଏମାନେ ଟୁରିଷ୍ଟ ଭିସାରେ ଆସି ସେକ୍ସ ରାକେଟ୍ ଘଟଣାରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ତେବେ ସେହି ସ୍ପାକୁ କିଏ ଚଲାଉଥିଲା ତାକୁ ପୋଲିସ ଖୋଜୁଛି। ଏହା ପଛରେ ଆଉ କାହାର ହାତ ରହିଛି ସେ ଦିଗରେ ମଧ୍ୟ ତଦନ୍ତ ଜାରି ରହିଥିବା ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। ନିକଟରେ ଶିଳ୍ପପତି ତ୍ରୈଲୋକ୍ୟ ମିଶ୍ର ଭୁବନେଶ୍ୱର ଖାରବେଳ ନଗର ୟୁନିଟ୍ 3 ସ୍ଥିତ ଘରକୁ ଭଡ଼ାରେ ନେଇ ସେକ୍ସ କାରବାର ଚାଲିଥିବା ନେଇ ପୋଲିସ ଖବର ପାଇଥିଲା। ପୋଲିସ ଚଢ଼ାଉ କରିବା ବେଳେ ସେଠାରୁ 3 ବିଦେଶିନୀଙ୍କୁ ଧରିଥିଲା ପୋଲିସ।
ଗୋଟେ ଇନଫର୍ମେସନ୍ ଦିଆହେଇଛି ତାଙ୍କର ଯେହେତୁ ଏମ୍ବାସିକୁ ଯେ ଏଇ ସବୁ ଫରେନର ଲେଡ଼ି ଯେଉଁଟା ଆସିଛନ୍ତି ତାଙ୍କର ଉଦ୍ଧାର ହେଇଛନ୍ତି ଆଉ ଏତିକି ଦିନରୁ ଆସିଥିଲେ, ଡିଟେଲ୍ ଦେଇକରି ତାଙ୍କର ଫର୍ଦର ରେସ୍ପନ୍ସ ପାଇଁ ଆମେ ୱେଟ୍ କରିଛୁ। ତାଙ୍କୁ ଗୋଟେ ଇନଫର୍ମେସନ୍ଟେ ଦିଆହେଇଛି।
ଆଜ୍ଞା ସାର୍, ଫର୍ଦର ଇନଭେଷ୍ଟିଗେସନ କେମିତି କ'ଣ ଚାଲିବ?
ଦେଖନ୍ତୁ, ବର୍ତ୍ତମାନ ତ ଆମର ଚାଲିଛି, ଯିଏ ସେ ଯେଉଁ ଘରେ ଯିଏ ଚଲାଉଥିଲେ ତାଙ୍କୁ ଆମେ ବର୍ତ୍ତମାନ ଟ୍ରେସ୍ କରିବା ପାଇଁ ଚେଷ୍ଟା କରୁଛୁ ଆଉ ଫର୍ଦର ବି ପଚରା ଉଚରା ଚାଲିଛି ଯେ କେବେଠୁ ଚାଲିଥିଲା ଆଉ କିଏ କିଏ ମେନଲି ରେସ୍ପନ୍ସିବଲ୍ ଏଥିପାଇଁ, ଆଉ ଯେଉଁ ଫରେନ୍ ଲେଡ଼ିଙ୍କର ଯେଉଁ ଟୁରିଷ୍ଟ ଭିସାରେ ଆସିକରି ସେମାନେ କେମିତି ମାନେ ସେଠି କେମିତି ଡେପ୍ଲଏଡ଼ ହେଲେ, କିଏ ଆଣିଲା ତାଙ୍କୁ, କିଏ ଲ୍ୟୁର୍ କରିଥିଲା, ସେ ବିଷୟରେ ବି ଇନଭେଷ୍ଟିଗେସନ୍ ଚାଲିଛି।
ତାମାନେ ସେ କ'ଣ ବର୍ତ୍ତମାନ ସୁଦ୍ଧା କ'ଣ ସେ ଫେରାର ଅଛି? ସେ ଏସ୍ ନନ୍ଦ ବର୍ତ୍ତମାନ ଫେରାର?
ବର୍ତ୍ତମାନ ସୁଦ୍ଧା ଟ୍ରେସ୍ ହେଇପାରିନାହାନ୍ତି, ଆମେ ଟ୍ରେସ୍ କରିବା ପାଇଁ ଚେଷ୍ଟା କରୁଛୁ।
ବିଦେଶ ବୁଲାଇ ଦେବା ନାଁରେ ଟ୍ରାଭେଲ ଏଜେଣ୍ଟଙ୍କ ଠକେଇ ଅଭିଯୋଗରେ ଭୁବନେଶ୍ୱରରେ ଜଣେ ଟ୍ରାଭେଲ ଏଜେଣ୍ଟ ମାଲିକ ଗିରଫ ହୋଇଛନ୍ତି। ଗିରଫ ବ୍ୟକ୍ତିଙ୍କ ନାଁ ହେଉଛି ଦେବୀପ୍ରସାଦ ପାଣିଗ୍ରାହୀ। ସେ ଆଇବା ନାମକ ଟ୍ରାଭେଲ ଏଜେଣ୍ଟ ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଯିବା ଅଭିଯୋଗ ହୋଇଛି। ଭୁବନେଶ୍ୱରର ମୁରଲୀଧର ପଲେଇ ନାମକ ଜଣେ ବ୍ୟକ୍ତିଙ୍କ ସମେତ ଅନେକ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ତାଙ୍କୁ ଶହୀଦନଗର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ଆମେ ହଜବ୍ୟାଣ୍ଡ ୱାଇଫ୍ କୁଆଲାଲୁମ୍ପୁର ଯିବା ପାଇଁ ପ୍ରୋଗ୍ରାମିଂ କଲୁ ଏବଂ ପ୍ରୋଗ୍ରାମିଂ କଲା ପରେ ସିଏ ପରାମର୍ଶ ତାଙ୍କ ସାଙ୍ଗରେ କରିବା ପରେ ସେ କହିଲେ ଜଣକା 35,500। ଆଉ ଯେଉଁ ପଇସା ପତ୍ର ସେ ନେଲେ, ଫ୍ରଡ଼୍ କଲେ, ବ୍ରିଚ୍ ଅଫ୍ ଟ୍ରଷ୍ଟ କଲେ ଆଉ ମିସଚିଫ୍ ଆମ ସାଙ୍ଗରେ କଲେ। ଟେଲିଫୋନରେ କହିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ଆଉ ଟେଲିଫୋନ୍ ଉଠେଇଲାନି।
ଗୋଟେ ଟ୍ରାଭେଲ୍ ଏଜେନ୍ସି ତାଙ୍କୁ ବିଦେଶ ବୁଲେଇ ନେବା ନାଁରେ ତାପରେ ପରେ ଚିଟ୍ କରିଥିଲା ଆଉ ବୁଲେଇ ନେଉନଥିଲା କିମ୍ବା ପଇସା ବି ଫେରସ୍ତ କରିନଥିଲା। ଆଉ ଏଥିରେ ଏକାଧିକ ବ୍ୟକ୍ତି ରିପୋର୍ଟ କରିଥିଲେ ଆଉ ସେ ଅନ୍ତର୍ଗତ ଦେବୀପ୍ରସାଦ ପାଣିଗ୍ରାହୀ ତାଙ୍କୁ ଆରେଷ୍ଟ କରାହେଇଛି ଆଉ ତାଙ୍କୁ କୋର୍ଟ ଫରୱାର୍ଡ଼ କରାହେଉଛି ଆଉ ତାଙ୍କଠୁ ଆହୁରି ଆମେ ବର୍ତ୍ତମାନ ପଚରା ଉଚରା ଜାରି ରହିଛି, ଅଲଗା କେଉଁମାନେ ଏଥିରେ ସଂଶ୍ଳିଷ୍ଟ ଥିଲେ।
କଟକ ଜୁଡ଼ିସିଆଲ ଏକାଡେମୀ ନିକଟରେ ପ୍ରତିଷ୍ଠା ହେବ ଇନକମ୍ ଟ୍ୟାକ୍ସ ଆପେଲେଟ୍ ଟ୍ରିବ୍ୟୁନାଲର ସ୍ଥାୟୀ କାର୍ଯ୍ୟାଳୟ। ଆଜି ଅନୁଷ୍ଠିତ ହୋଇଛି ଏହି କାର୍ଯ୍ୟାଳୟର ଶିଳାନ୍ୟାସ ସମାରୋହ। କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କ ଅଧ୍ୟକ୍ଷତାରେ ହୋଇଛି ଏହି ଶିଳାନ୍ୟାସ କାର୍ଯ୍ୟକ୍ରମ। ରବିଶଙ୍କର ପ୍ରସାଦ କହିଛନ୍ତି, ଟ୍ୟାକ୍ସରେ ସଂସ୍କାର ଦ୍ୱାରା ରାଜକୋଷକୁ ଅଧିକ ରାଜସ୍ୱ ଆସିବ। ଏହାଦ୍ୱାରା ବିକାଶ କାମ ତ୍ୱରାନ୍ୱିତ ହୋଇପାରିବ। ଶିଳାନ୍ୟାସ ଉତ୍ସବରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ଏବଂ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ବିନୀତ ଶରଣ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆୟକର ମାମଲାର ଫଇସଲା ପାଇଁ ପ୍ରାଥମିକ ସ୍ତରରେ ଏହି କାର୍ଯ୍ୟାଳୟ କାର୍ଯ୍ୟ ଆରମ୍ଭ କରିବ। ବର୍ତ୍ତମାନ ଏହି ଅଫିସ୍ ସିଡିଏରେ ଅସ୍ଥାୟୀ ଭାବେ କାର୍ଯ୍ୟ କରୁଛି। ଅଗଷ୍ଟ 2018 ସୁଦ୍ଧା ଏହି ନୂତନ ତିନି ମହଲା କୋଠାର କାର୍ଯ୍ୟ ସରିବ ବୋଲି ଆଶା କରାଯାଉଛି।
But I always felt there must be an income tax appellate tribunal in a state like Orissa when there is some kind of a growth, as Mr. Honorable Minister Dharmendra Pradhan has said, there are assessees and they have their grievances.
ଯେଉଁ ଇନକମ୍ ଟ୍ୟାକ୍ସ ପ୍ରୋସେସ୍ ରହିଛି, ତା କଥାକୁ ଆହୁରି ଅଧିକ ସରଳୀକରଣ କରିବା ପାଇଁ, ଏ ବ୍ୟବସ୍ଥା ଲୋକମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚାଇବା ପାଇଁ, ଲୋକମାନଙ୍କ ପାଖରେ ନ୍ୟାୟ ଠିକ୍ ଭାବରେ ପହଞ୍ଚାଇବା ପାଇଁ ଏ ବ୍ୟବସ୍ଥାର ଯେଉଁ ଆବଶ୍ୟକତା ଥିଲା, ସେଥିପାଇଁ ରାଜ୍ୟ ସରକାର ସବୁ ପ୍ରକାରର ସହଯୋଗ ଯୋଗାଇ ଦେଇଛନ୍ତି।
କୋରାପୁଟର ବଡ଼ଦେଉଳରୁ ଉଦ୍ଧାର କରାଯାଇଥିବା ଏକ ଅଣ୍ଡିରା ଭାଲୁକୁ ନନ୍ଦନକାନନକୁ ଅଣାଯାଇଛି। ଅକ୍ଟୋବର 26ରେ ଭାଲୁଟିକୁ ଉଦ୍ଧାର କରାଯାଇଥିଲା। ନନ୍ଦନକାନନରେ ପହଞ୍ଚିବା ପରେ ଭାଲୁର ଉତ୍ତମ ଚିକିତ୍ସା କରାଯାଇଛି। ଏହା ସହ ନନ୍ଦନକାନନରେ ଭାଲୁ ସଂଖ୍ୟା 15ରେ ପହଞ୍ଚିଛି, ଯେଉଁଥିରେ 10ଟି ଅଣ୍ଡିରା ଏବଂ 5ଟି ମାଇ ଭାଲୁ ଅଛନ୍ତି। ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅବସରରେ ଆଜି ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର MKCG medical college hospital ପରିସରରେ ନିର୍ମିତ ନୂତନ ସୁପର ସ୍ପେଶାଲିଟି ବିଲ୍ଡିଂର ଉଦ୍ଘାଟନ କରିଥିଲେ। ଏହାସହ ବ୍ରହ୍ମପୁରରେ ରେଲୱେ ଓଭରବ୍ରିଜ୍ର ଶିଳାନ୍ୟାସ କରିଥିଲେ। ଦିନ 11:30ରେ ମୁଖ୍ୟମନ୍ତ୍ରୀ ପ୍ରଥମେ ଭଞ୍ଜନଗରରେ ପହଞ୍ଚିଥିଲେ। ସେଠାରେ ସେ ନବନିର୍ମିତ ନୂତନ ଥାନା ଗୃହର ଉଦ୍ଘାଟନ କରିଥିଲେ। ଏହାସହ ITI, RTO office ଏବଂ କୋକଲବା ବ୍ରିଜ୍ ନିର୍ମାଣ ପାଇଁ ଶିଳାନ୍ୟାସ କରିଥିଲେ। ଏହାପରେ ହିଞ୍ଜିଳିକାଟୁରେ ଆୟୋଜିତ ଭିନ୍ନକ୍ଷମ ଶିବିରରେ ହିତାଧିକାରୀଙ୍କୁ ଉପକରଣ ଏବଂ ସହାୟତା ପ୍ରଦାନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଦିନିକିଆ ଗସ୍ତରେ ମୁଖ୍ୟମନ୍ତ୍ରୀ ଜିଲ୍ଲାରେ ମୋଟ 119 କୋଟି ଟଙ୍କା ମୂଲ୍ୟର ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
I am very glad to be in Berhampur today for a number of welfare schemes and development programs for the people.
ରାଜ୍ୟରେ ଯେଉଁମାନେ ଭିନ୍ନକ୍ଷମ ହିସାବରେ ଜନ୍ମଗ୍ରହଣ କରିଛନ୍ତି, ସେମାନେ କିଭଳି ସକ୍ଷମ ହେବେ ଏବଂ ଲିଭ୍ ୱିଥ୍ ଡିଗ୍ନିଟି ହେବ, ସେଥିପାଇଁ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଭାଗକୁ ନିର୍ଦ୍ଦେଶ ପରାମର୍ଶ ଦେଇଛନ୍ତି। ଯେଉଁମାନେ ଲେପ୍ରୋସି ଏବଂ ତତ୍ସହିତ ଯେଉଁମାନେ ମଧ୍ୟ ବେଗର୍ସ, ସେମାନଙ୍କ ପାଇଁ ମଧ୍ୟ ରାଜ୍ୟ ସରକାର ବିଭିନ୍ନ ଯୋଜନା କରିଛନ୍ତି, ସେଥିପାଇଁ ମଧ୍ୟ ବ୍ୟୟ ବରାଦ କରାଯାଏ।
ସେପଟେ ବ୍ରହ୍ମପୁର ମେଡିକାଲ କଲେଜକୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ପୂର୍ବରୁ 15 ବିଜେପି କର୍ମୀଙ୍କୁ ପୋଲିସ ଅଟକ ରଖିଥିଲା। ମେଡିକାଲ ଗେଟ୍ ଆଗରେ ବିଜେପି ପକ୍ଷରୁ କଳାପତାକା ପ୍ରଦର୍ଶନ ଉଦ୍ୟମ କରୁଥିବାରୁ ସେମାନଙ୍କୁ ପୋଲିସ ଅଟକ ରଖିଥିଲା। ରାଉରକେଲାରେ mega marathon run for innovation. Rourkela smart city, Rourkela ମହାନଗର ନିଗମ ଏବଂ ରାଉରକେଲା ସାଇନ୍ସ ସଂସ୍ଥା ଓ NGO କର୍ତ୍ତୃପକ୍ଷଙ୍କ ମିଳିତ ଆୟୋଜନରେ ଆୟୋଜିତ ହୋଇଥିଲା ଏହି ଗଣଦୌଡ଼। ଏଥିରେ 5000ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଥିଲେ। ଦୌଡ଼ ଶେଷରେ ଉଦିତନଗର ଷ୍ଟାଡିୟମରେ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଛିଡ଼ା ହେଇଛୁ, ଏଇଟା ବି ସିଡ୍ୟୁଲ ଏରିଆ, ମହାନଗର ବି ସିଡ୍ୟୁଲ।
କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏହାକୁ ଉଦ୍ଘାଟନ କରିଥିଲେ। ରାଜ୍ୟସଭା ସଦସ୍ୟ ଦିଲୀପ ତିର୍କୀ, ବିଧାୟକ ସୁବ୍ରତ ତରାଇ, RTA ଅଧ୍ୟକ୍ଷ ଶାରଦା ପ୍ରସାଦ ନାୟକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ସିଟିର ବିଭିନ୍ନ ଦିଗ ଅଛି। ଏକ ତ ହେଲା ଯେ ସିଭିକ୍ ସେନ୍ସ ଲୋକଙ୍କର ଭିତରେ ବଢ଼ିବା ଦରକାର ଅଛି, ସିଭିକ୍ ଏମିନିଟି ବଢ଼େଇବାର ଅଛି, ତାର ସଙ୍ଗେ ସଙ୍ଗେ ଆପଣଙ୍କର ବିଭିନ୍ନ ଫେସିଲିଟି, ମଡ଼ର୍ଣ୍ଣ ଫେସିଲିଟି ଆଭେଲେବୁଲ୍ କରାଇବାର ଅଛି, ଆପଣ ଇକୋ ଫ୍ରେଣ୍ଡଲି କରିବାର ଅଛି, ସମସ୍ତଙ୍କୁ ଇନଭଲ୍ଭ କରିବା ଦରକାର ଅଛି, ଆଉ ଇନୋଭେଟିଭ୍ ଆଇଡ଼ିଆ କ'ଣ କ'ଣ ଅଛି ତାଙ୍କର ପାଖରେ ସେମାନେ ବତେଇବା ଦରକାର ଅଛି।
ଏଟା ସ୍ମାର୍ଟ ସିଟି ଅଛି ଆଣ୍ଡ ଆମେ ସମସ୍ତେ 21st ସେଞ୍ଚୁରୀରେ ରହୁଛୁ, ତ ଇନୋଭେସନର ଗୋଟେ ସ୍ପେଶାଲ ପ୍ଲେସ୍ ଆମ ସମସ୍ତଙ୍କ ଲାଇଫରେ ଅଛି। And innovation, by the very word it means ଆଉ କେମିତି ଆମେ ସିଷ୍ଟମ୍ସକୁ ଇମ୍ପ୍ରୁଭ୍ କରିପାରିବେ, ଆମେ ଲାଇଫକୁ ଇମ୍ପ୍ରୁଭ୍ କରିପାରିବେ। ତ ଆଜି ଏଇ ଦିନରେ by this theme I would request ସମସ୍ତ ସିଟିଜେନ୍ସ ମାନଙ୍କୁ କି ଏଇ ଲାଇନ୍ରେ ସେମାନେ ଚିନ୍ତା ଭାବନା କରିବେ, ଏଇଟା ଆଖିକି ରଖିକି ସେମାନେ ନିଜ ଲାଇଫଷ୍ଟାଇଲ୍ ଯେଟା ଅଛି ଆକର୍ଡିଂଲି ସେମିତି କରିବେ।
ଅଧାରେ ରହିଗଲା ବାହାଘର। କଟକ ନୂଆବଜାର ଗାନ୍ଧୀପଲ୍ଲୀରେ ବାଲ୍ୟ ବିବାହକୁ ବନ୍ଦ କରିଛନ୍ତି କିଛି ସ୍ୱେଚ୍ଛାସେବୀ ଏବଂ ପୋଲିସ। ମନ୍ଦିରରେ ଜଣେ ନାବାଳକ ସହିତ ନାବାଳିକାକୁ ବାହାଘର କରାଯାଉଥିଲା। ଖବର ପାଇ ସେଠାରେ ପୋଲିସ ସହିତ ପହଞ୍ଚିଥିଲେ ଉଦ୍ଧାର ଫାଉଣ୍ଡେସନର କର୍ମକର୍ତ୍ତା। ବାହାଘରକୁ ବନ୍ଦ କରାଯାଇ ଉଭୟ ପରିବାରର ସଦସ୍ୟଙ୍କୁ ଥାନାରେ ଅଟକ ରଖାଯାଇଥିଲା। ଚାଇଲ୍ଡ ଲାଇନ୍ ସହାୟତାରେ ନାବାଳକ ଏବଂ ନାବାଳିକାକୁ CWCରେ ହାଜର କରାଯାଏ।
ହବ ମୋର କ'ଣ?
ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ଜଙ୍ଗଲ କ୍ରୀଡ଼ା ଉତ୍ସବ। ଏହି ଉତ୍ସବରେ athletics, badminton, carrom, chess, bridge, table tennis, lawn tennis ଆଦି ଖେଳ ବିଭାଗରେ ପ୍ରତିଯୋଗିତା ହେଉଛି। 319 ଜଣ ପ୍ରତିଯୋଗୀ ଏଥିରେ ଭାଗ ନେଇଛନ୍ତି। 2 ଦିନ ଧରି ହେବାକୁ ଥିବା ଏହି ପ୍ରତିଯୋଗିତାରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଖେଳାଳିଙ୍କୁ ଜାତୀୟ ସ୍ତରର ପ୍ରତିଯୋଗିତା ପାଇଁ ମନୋନୀତ କରାଯିବ। ଆଜି କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ଏହାକୁ ଉଦ୍ଘାଟନ କରିଥିଲେ।
State level forest sports meet ହେଉଛି କଳିଙ୍ଗ ଷ୍ଟାଡିୟମରେ। ଏଥିରେ 319 ଜଣ ପ୍ରତିଯୋଗୀ ଆମର ରହିଛନ୍ତି। ତା ବାଦ ମଧ୍ୟ ଅଫିସିଆଲ ଆମର ପ୍ରାୟ 100 ଜଣ ଅଛନ୍ତି ଏବଂ ଏଇଥିରୁ ଆମେ ସିଲେକ୍ଟ କରିବୁ 24th All India Forest Sports Meet 2018, ଯେଉଁଟାକି ଫେବୃଆରୀ ମାସରେ ଲକ୍ଷ୍ନୌରେ ହେବ, ସେଥିପାଇଁ ପ୍ରତିଯୋଗୀ ଏଥିରେ ଆମେ ସିଲେକ୍ଟ କରିବୁ।
ଆସନ୍ତା ଶୁକ୍ରବାର ପରଦାକୁ ଆସୁଛି ବଲିଉଡ୍ ଫିଲ୍ମ କଡ଼ଭି ହାୱା। ବିଶ୍ୱ ତାପନ ଏବଂ ଜଳବାୟୁ ପରିବର୍ତ୍ତନ ପାଇଁ କେଉଁଠି ମରୁଡ଼ି ତ କେଉଁଠି ସମୁଦ୍ର ଗର୍ଭରେ ହଜିଯାଉଛି ପୁରା ଗାଁ। କିନ୍ତୁ ଏଇଥିପାଇଁ ସାମାନ୍ୟତମ ଦାୟୀ ନଥିବା ସାଧାରଣ ମଣିଷ ବି ଛନ୍ଦି ହୋଇଯାଇଛି ପ୍ରାକୃତିକ ବିପର୍ଯ୍ୟୟର ଅଡୁଆ ସୂତାରେ। ଏଭଳି କିଛି ଘଟଣାକୁ ନେଇ ତିଆରି ହୋଇଛି ଫିଲ୍ମ କଡ଼ଭି ହାୱା। ଫିଲ୍ମର ପ୍ରମୋସନ ପାଇଁ ଆଜି ଭୁବନେଶ୍ୱରରେ ଏକାଠି ହୋଇଥିଲେ ପୁରା କ୍ରିଉ ମେମ୍ବର। ଏହି ଅବସରରେ ନିର୍ଦ୍ଦେଶକ ନୀଳମାଧବ ପଣ୍ଡାଙ୍କ ସହ କଥା ହୋଇଥିଲା ପ୍ରତିନିଧି ଅର୍ଚ୍ଚନା ଶତପଥୀ।
And you all have seen here. ଯେତେବେଳେ ଲୋକଟାକୁ ପଚାରିବେ ତୋ ସାଙ୍ଗରେ କଣ,
ଯେତେବେଳେ ତାଙ୍କ ଫିଲ୍ମ ଥିଏଟରରେ ଚାଲେ, ସେତେବେଳେ ଦର୍ଶକମାନେ ତାଳି ବଜେଇବାରୁ ନିଜକୁ ରୋକିପାରନ୍ତିନି। ଛିଡ଼ା ହୋଇ କେତେବେଳେ ତାଳି ବଜେଇଛନ୍ତି ତ ପୁଣି କେତେବେଳେ ଇଣ୍ଟରନ୍ୟାସନାଲ ସ୍ତରରେ ତାଙ୍କୁ ଆୱାର୍ଡରୁ ଆୱାର୍ଡ ହିଁ ମିଳି ମିଳି ଚାଲିଛି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ପଦ୍ମଶ୍ରୀ ନୀଳମାଧବ ପଣ୍ଡା, ଯିଏକି ନିଜର ଅପକମିଂ ଫିଲ୍ମକୁ ନେଇକି ବର୍ତ୍ତମାନ ଚର୍ଚ୍ଚାରେ ରହିଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବି ଏବଂ ଜାଣିବି ତାଙ୍କ ଫିଲ୍ମ ବିଷୟରେ। क्या कहना चाहेंगे उसे लेकर?
Because हवा कड़वी हो चुकी है। ଆପଣମାନେ ଯଦି ଦେଖିବେ, ଆମେ ତ ଓଡ଼ିଶାରୁ, ମାନେ ଅଧା ଷ୍ଟୋରି ତ ଓଡ଼ିଶାର, ଆମେ ହିଁ ସବୁଠୁ ବେଶୀ ଭୁକ୍ତଭୋଗୀ। ଆମେ ଯଦି କଳାହାଣ୍ଡି ବଲାଙ୍ଗୀରକୁ ଦେଖିବା ଡ୍ରଟ୍, ଆମ କୋଷ୍ଟାଲ ଓଡ଼ିଶାକୁ ଦେଖିବା ସାଇକ୍ଲୋନ୍, ଫ୍ଲଡ୍, ତ ଏସବୁ କାହିଁକି ହେଉଛି? ଏଇଟା ସେଇ ହାୱା ହିଁ ନେଇକିରି ଆସେ, ସେଇ ପବନ ହିଁ ନେଇକିରି ଆସେ, ପବନ ହିଁ ନେଇକିରି ଆସେ ଆପଣଙ୍କର ବର୍ଷା, ଗ୍ରୀଷ୍ମ ସବୁ ନେଇକି ଆସେ। ଆଜି ସେ ହାୱା କଡ଼ଭି ହେଇଗଲାଣି, ହାୱା ବିମାର ହେଇଗଲାଣି।
ଯଦି ଦେଖିବା, ପୂର୍ବରୁ ଅନେକ ଫିଲ୍ମ ଆପଣଙ୍କର ଆସିଛି, I M A Kalam, ଯାହା ଯେଉଁଥିପାଇଁ ଆପଣ 32ଟା ଇଣ୍ଟରନ୍ୟାସନାଲ ଆୱାର୍ଡ ମଧ୍ୟ ପାଇଛନ୍ତି। ଜାଲଫରି ଫିଲ୍ମରେ ଆପଣ ଜେଣ୍ଡର ଇକ୍ୱାଲିଟିକୁ ବି ପ୍ରେଜେଣ୍ଟ କରିଛନ୍ତି। ତାପରେ ଏଇଟା ଗୋଟେ ନୂଆ ଫିଲ୍ମ ଆସିଛି କଡ଼ଭି ହବା, ଯେଉଁଥିରେ ଆପଣ ୱେଦର ବିଷୟରେ ସମ୍ପର୍କରେ ଲୋକଙ୍କୁ ଜଣେଇଛନ୍ତି, ଗ୍ଲୋବାଲାଇଜେସନ ଉପରେ ଜଣେଇଛନ୍ତି। କ'ଣ ଇମ୍ପାକ୍ଟ ରହୁଛି, ଗ୍ରୀନ୍ ହାଉସେସ୍ ଇମ୍ପାକ୍ଟ?
କଡ଼ଭି ହାୱାରେ I think it's going to be the biggest impact because the moment you finish the film, film ଆପଣଙ୍କ ସାଙ୍ଗରେ ଆରମ୍ଭ ହେଉଛି। It's a new journey giving to the audience. So definitely it's sad that people doesn't value that. But I think it's a very important thing that we all as an artist should have responsibility towards the society.
ଯଦି କ୍ୟାରେକ୍ଟରାଇଜେସନକୁ ନେବା ଫିଲ୍ମର, ଆମେ ଯାହା କ୍ୟାରେକ୍ଟରାଇଜେସନ ରହିଛନ୍ତି, ସମସ୍ତେ ବଲିଉଡର କଳାକାରମାନେ ଏଥିରେ ଅଭିନୟ କରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ରହୁଛି, ଦୁଇଟି ଭିନ୍ନ ଭିନ୍ନ ଜାଗାର ଚରିତ୍ରକୁ ନିଆଯାଇଛି, କାହାଣୀ କରାଯାଇଛି। କ'ଣ ରହିଛି ଚରିତ୍ରର ବୈଶିଷ୍ଟ୍ୟ, କ'ଣ ଫୋକସ୍ କରାଯାଉଛି?
ଚରିତ୍ରର ବୈଶିଷ୍ଟ୍ୟ ହେଉଛି ଦୁଇଟା ଏକ୍ସଟ୍ରିମ୍ ୱେଦର କଣ୍ଡିସନରୁ ଦୁଇ ଜଣ ଆସୁଛନ୍ତି ଗୋଟେ ଜାଗାରେ। ସେ କହନ୍ତି ଓଡ଼ିଆରେ ନା, ଜଳ ବିହୁନେ ସର୍ବନାଶ, ଜଳ ବହୁଳେ ସର୍ବନାଶ। ସୋ ଦୁଇଟା ଜଳ ବିହୁନେ ସର୍ବନାଶରୁ ଜଣେ ଆସିଛି, ଜଣେ ବହୁଳ ସର୍ବନାଶରୁ ଜଣେ ଆସିଛି। ଆଉ ତାଙ୍କର କାହାଣୀଟା ଓଭରଅଲ୍ ଆମେ ଗ୍ଲୋବାଲ ୱେଭ୍ରେ ପୁରା ଫିଲ୍ମଟାକୁ ଦେଖାଉଛୁ। ଏଇଟା ଚାହେ ଇଣ୍ଡିଆର ଗୋଟେ ଛୋଟ ଜାଗାର କାହାଣୀ, ବଟ୍ କାହାଣୀଟା ବହୁତ ବଡ଼।
ଏଭଳି ଗୋଟେ ଚିନ୍ତାଧାରା, ପୁଣି ଭିନ୍ନ ଜାଗାରେ ସୁଟିଂ କ'ଣ ପାଇଁ ଓଡ଼ିଶାରେ କରାଗଲା ନାହିଁ? କ'ଣ ଦେଖେଇବାକୁ ଚାହୁଁଛନ୍ତି? ଓଡ଼ିଶାର କୋଉ ଜୀବନକୁ ଦେଖେଇବାକୁ ଚାହୁଁଛନ୍ତି ଏଠାରେ?
ନା, ଯେମିତି ମୁଁ କହିଲି ଆପଣଙ୍କୁ, ଏଇଟା ଦୁଇଟା ଜାଗାର କାହାଣୀ, ଚମ୍ବଲ ଆଉ ଓଡ଼ିଶା, ବୁନ୍ଦେଲଖଣ୍ଡ ଆଉ ଓଡ଼ିଶାର କାହାଣୀ। ମେଟାଫରିକାଲି ଓଡ଼ିଶାକୁ ଅଣାଯାଇଛି। ଚାଷୀ ଅପେକ୍ଷା, ଚାଷୀ ତ ନୁହଁ, ଏଇଟା ବେସିକଲି ଆମେ ଜଳ ବହୁଳେ କେମିତି ସର୍ବନାଶ ହୁଏ ସେଇ କ୍ୟାରେକ୍ଟରଟାକୁ ମେଟାଫରିକାଲି କରାଯାଇଛି। ଏଇଟା ହିନ୍ଦୀ ଫିଲ୍ମ, ବଟ୍ ଷ୍ଟୋରିରେ ଯାହା ଦରକାର ଥିଲା, ଚମ୍ବଲ ଭଳିଆ ଗୋଟେ ରିଜିଡ୍ ରୁଖା ସୁଖା ଡେଜର୍ଟ ଦରକାର ଥିଲା, ଯେଥିଲାଗି ଚମ୍ବଲରେ ସୁଟ୍ ହେଇଛି।
ନିଶ୍ଚିତ ରୂପେ ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ସମସ୍ତେ ଜାଣିଛନ୍ତି ପଦ୍ମଶ୍ରୀ ନୀଳମାଧବ ପଣ୍ଡା ଏବଂ ସେ ତାଙ୍କର ଅପକମିଂ ମୁଭି କଡ଼ଭି ହୱା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆମକୁ ଦେଉଥିଲେ ଏବଂ ଯାହା ସେ କହୁଥିଲେ, ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ କ୍ଲାଇମେଟ୍ ଚେଞ୍ଜ ହେଉଛି, ୱେଦର କଣ୍ଡିସନ ଚେଞ୍ଜ ହେଉଛି ଏବଂ କିଭଳି ଭାବେ ଜଳ ବିହୁନେ ଏବଂ ଜଳ ବହୁଳେ ସୃଷ୍ଟିନାଶ ହେଉଛି, ସେ ନେଇ ସେ ଏଇଭଳି ଫିଲ୍ମଟିରେ ଦର୍ଶାଇବାକୁ ଚେଷ୍ଟା କରିଛନ୍ତି ଏବଂ ଦର୍ଶକଙ୍କ ଆହୁରି ନିକଟତର ହେବାକୁ ଚେଷ୍ଟା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।
ସମ୍ବଲପୁର ସାକ୍ଷୀପଡ଼ା ଇଦଗାହ ପଡ଼ିଆଠାରେ ଆଲ୍ଲା ହଜରତ ୱେଲଫେୟାର କମିଟି ପକ୍ଷରୁ ଗଣବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁସଲମାନ ସମ୍ପ୍ରଦାୟର 7 ଯୋଡ଼ି ବରକନ୍ୟାଙ୍କର ବିବାହ ସମ୍ପନ୍ନ ହୋଇଥିଲା। ବିବାହର ସମସ୍ତ ଖର୍ଚ୍ଚ ଆୟୋଜକମାନେ ବହନ କରିଥିଲେ। ଏହା ବ୍ୟତୀତ ବରକନ୍ୟାକୁ ବିଭିନ୍ନ ଆସବାବପତ୍ର, ବିବାହ ସାମଗ୍ରୀ ଏବଂ ଉପହାର ମଧ୍ୟ କମିଟି ପକ୍ଷରୁ ପ୍ରଦାନ କରାଯାଇଛି। ବିଗତ କିଛି ବର୍ଷ ହେବ ବିବାହ ଯୋଗ୍ୟ ଗରିବ ମୁସଲିମ ପୁଅ ଝିଅମାନଙ୍କର ବିବାହ ଏହି ସଂସ୍ଥା ପକ୍ଷରୁ ଆୟୋଜନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ, ଜିଲ୍ଲାପାଳ ଏବଂ ଏସ୍ପି ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ମୁସଲିମ ମାନଙ୍କର ବିହା ହଉଛେ, ମାସ୍ ମ୍ୟାରେଜଟା, ମାସ୍ ମ୍ୟାରେଜ ଲାଗି ଏଇଟା ଆରେଞ୍ଜମେଣ୍ଟ କରାହେଇଛେ।
କେତେ ଯୋଡ଼ି କରାହେଇଛେ?
ଏଇଟା 7 ଯୋଡ଼ି କରାହେଇଛେ। ଆଜି ଯାକେ 25-30 ଯୋଡ଼ି ବିବାହ ହେଇସାରିଛେ।
मैं पहला मर्तबा आला हजरत वेलफेयर कमेटी के तरफ से 7 लड़कियों का मैरिज कराया गया सामाजिक तौर से, और सारे टीम मिल के, सारे संबलपुर शहर के टीम मिल के ये काम को अंजाम दिए।